ନମସ୍କାର ବନ୍ଧୁଗଣ। ତେବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ଘଟଣା ସାରା ଓଡ଼ିଶାବାସୀ ଜାଣିସାରିଲେଣି। ରାତାରାତି ମଧ୍ୟ ସେମାନେ ନିଜ କଳାକାର ପାଇଁ ଭାଇରାଲ ହୋଇସାରିଛନ୍ତି। ଏପରିକି ସେମାନଙ୍କୁ ବହୁତ ଆଲବମ୍ ଗୀତରେ ଅଭିନୟ କରିବାକୁ ମିଳିସାରିଛି। ବର୍ଷା ଆଉ ଟୁଙ୍ଗୁରୁ ରାତାରାତି ଷ୍ଟାର ହୋଇଯାଇଥିଲେ, ଏହା କହିବା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଏକ ସମସ୍ୟା ଉପୁଜିଛି, ଯାହାକି ଆଜି ଆମେ ଆଲୋଚନା କରିବା। ତେବେ ଭୁବନେଶ୍ୱରରେ ହଠାତ୍ ବର୍ଷା ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଉପସ୍ଥିତ ହେଲେ। ବର୍ଷାଙ୍କୁ ସେଠାରେ ପାଇ ମିଡ଼ିଆ ତାଙ୍କୁ ପ୍ରଶ୍ନ କରିବାକୁ ଲାଗିଲେ। ମିଡ଼ିଆଙ୍କ ପ୍ରଶ୍ନ ଥିଲା କି କ'ଣ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭିତରେ ଏବେ ବି ରିଲେସନ୍ ଅଛି? ସେଥିରେ ବର୍ଷା କହିଲେ, ହଁ, ଆମ ଭିତରେ ଏବେ ବି ସମ୍ପର୍କ ଅଛି ଆଉ ଆମେ ଏବେ ବି ଫୋନ୍ରେ କଥା ହେଉଛୁ। ମିଡ଼ିଆ ଆଉ ଏକ ପ୍ରଶ୍ନ କଲା, ଟୁଙ୍ଗୁରୁ ପରିବାର ବର୍ଷାକୁ ଗ୍ରହଣ କରିବେ? ଏ ପ୍ରଶ୍ନର ବର୍ଷା ଉତ୍ତର ଦେଇଥିଲେ, ଟୁଙ୍ଗୁରୁର ବାପା, ଭଉଣୀ ଆଉ ଭାଇ ମୋତେ ପୂର୍ବରୁ ଧମକ ଦେଇ କହୁଥିଲେ କି ଆମେ ତୋତେ ମାରିଦେବୁ, କିନ୍ତୁ ଏମାନେ କହୁଛନ୍ତି ଝିଅ ଆମେ ତ ବୋହୂ କରିବାକୁ ରାଜି ଅଛୁ, କିନ୍ତୁ ତୁ କ୍ୟାମେରା ସାମ୍ନାକୁ ଆସେନା। ଏ କଥା ମୁଁ ମାନିନଥିଲି, କାରଣ ଟୁଙ୍ଗୁରୁ ଯେମିତି ଷ୍ଟାର ଥିଲା, ମୁଁ ବି ଚାହୁଁଛି ସେମିତି ଷ୍ଟାର ହେବି ବୋଲି। ଏହାପରେ ବର୍ଷା ମିଡ଼ିଆକୁ କହିଥିଲେ କି ମଝିରେ ମୁଁ ଟୁଙ୍ଗୁରୁକୁ କୋର୍ଟ ଫରୱାର୍ଡ଼ କରିଥାନ୍ତି। ଏଥିରେ ଟୁଙ୍ଗୁରୁ ମୋତେ ଫୋନ୍ କରି ଅନୁରୋଧ କରି କହିଲେ, ବର୍ଷା, ତୁ ମୋତେ କୋର୍ଟ ଫରୱାର୍ଡ଼ କରନା, କାରଣ ନା ମୋ ତଳେ ନାଁ ପଡ଼ିଯିବ ଆଉ ମୁଁ ତୋ ବିନା ବଞ୍ଚିପାରିବି ନାହିଁ। ଏଥିପାଇଁ ମୁଁ ଟୁଙ୍ଗୁରୁକୁ କୋର୍ଟ ଚାଲାଣ କରିନଥିଲି। ତେବେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ରେପ୍ କେସ୍ରେ ଜେଲକୁ ଯିବେ। ତେବେ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ ଅଛନ୍ତି ଟୁଙ୍ଗୁରୁ ଭୋଳ। ତେବେ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ ଅଛନ୍ତି ଟୁଙ୍ଗୁରୁ ଭୋଳ, କାରଣ ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଟୁଙ୍ଗୁରୁ ଭୋଳଙ୍କ ଏକ 30 ଲକ୍ଷର ଘରକୁ ଇଲିଗାଲ କରି ଚେୟାରମ୍ୟାନ୍, ତହସିଲଦାର ତାଙ୍କୁ ବହୁତ ହଇରାଣ କରୁଛନ୍ତି ଆଉ ସେ ଚାହୁଁଛନ୍ତି ମିଡ଼ିଆ ଭାଇ ତାଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ନିଜ ଘର ଫେରି ପାଇବେ। ଆଉ ଦୀର୍ଘ 8 ବର୍ଷ ହେଲା ଏହି ମାମଲାଟି ଚାଲିଛି। ଥାନାକୁ କେସ୍ ନେଇ ସେ ଯାଇଥିଲେ, କିନ୍ତୁ ଆଇଆଇସି ତାଙ୍କୁ କହିଛନ୍ତି କି ତୋର ଯାହା କରିବାର ଅଛି କର। ଆଉ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ତେବେ ପଟେ ବର୍ଷା କହୁଛନ୍ତି କି ଟୁଙ୍ଗୁରି ତାଙ୍କୁ ସ୍ତ୍ରୀର ଅଧିକାର ଦେଉ, ତା ଘରେ ରଖୁ, ମୋର ନେଇକି ଯାଉ। ତା ଯୋଗୁଁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଖାଇବାକୁ ନାହିଁ କି ରହିବାକୁ ଘର ନାହିଁ। ତେବେ ଟୁଙ୍ଗୁର ଯୋଗୁଁ ସ୍ୱାମୀ, ବାପା, ମା, ଭାଇ ସବୁ ଏକୁଟିଆ କରିଦେଇଛନ୍ତି। ସେ ମୋର ଯେତିକି କ୍ଷତି କରିଛି, ସେଥିପାଇଁ ଘରେ ନେଇକି ଯିବ ଏବଂ ମୋତେ ନ୍ୟାୟ ମିଳିବା ଆବଶ୍ୟକ। ସେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେ ଲଢ଼ିବେ। ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।